ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଶ୍ରୀ ଦାଦିଯି ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ସ୍ଥାନୀୟ ପିପଲପଦରଠାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ କ୍ଷେତ୍ରୀ, ପ୍ରଭାବତୀ ପବ୍ଲିକ ସ୍କୁଲ ଚେୟାରମ୍ୟାନ ଶ୍ରୀ ସୁଶୀଲ ସରାଫ, ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜଟି ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କ୍ଲାସ ନର୍ସରୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ଦ୍ୱାରା "ମେରା ଦେଶ ମେରା ମିଟ୍ଟି" ଥିମ୍ ଅନୁଯାୟୀ ଦେଶଭକ୍ତି ଗୀତର ତାଳେ ତାଳେ ଦେଶର ଯବାନମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଆସିଥିବା ଅଭିଭାବକ ତଥା ଅତିଥିମାନଙ୍କ ମନ ନେଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ହିମାଂଶୁ ଲାଲ ଶିକ୍ଷା ଗ୍ରହଣ କରିବା ସହ ଅନ୍ୟ ଜିନିଷ ବିଷୟରେ ଜ୍ଞାନ ଆହରଣ କରିବାକୁ ପଡ଼ିବ ବୋଲି କହିଥିଲେ। ଏହି 2 ଦିବସୀୟ ବାର୍ଷିକ ଉତ୍ସବକୁ ସଫଳ ରୂପାୟନ କରିବାରେ ସ୍କୁଲର ଉପାଧ୍ୟକ୍ଷ ଶ୍ରୀ ପୀତାମ୍ବର ଶର୍ମା, ଆଡମିନ୍ ଧରିତ୍ରୀ ମହାନ୍ତିଙ୍କ ସହ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିବାରେ ସହଯୋଗ କରିଥିଲେ।
एनुअल फंक्शन बहुत अच्छा है। बच्चों को और पेरेंट्स को, टीचर को, स्कूल अथॉरिटी को हमारा शुभकामनाएं और अच्छा करें सब लोग और जो बच्चे जो एंजॉय कर रहे हैं और पढ़ाई कर रहे हैं, दोनों अच्छे ढंग से करें और हम लोग यही चाहेंगे कि अच्छा से डिजाइन हो, एक अच्छे देश के नागरिक हो। धन्यवाद।
ମୁଁ ହେଉଛି ଡକ୍ଟର ସୁନନ୍ଦା ଜତି। I am the principal of the institution and since last 9 years I am working here. और ଏଇଟା ଗୋଟେ ପ୍ରାଉଡ ପ୍ରିଭିଲେଜ ଗୋଟେ ପ୍ରିନ୍ସିପାଲ ପାଇଁ କି ଏତେ 1200 ଛୁଆ ମାନଙ୍କୁ ଲିଡ କରିବା ଆଉ 150 ଷ୍ଟାଫ କୁ ଲିଡ କରିବା ଗୋଟେ ଉଦ୍ଦେଶ୍ୟ ନେଇକି। ଯେମିତି ଆମ ଚେୟାରମ୍ୟାନ ସାରଙ୍କର ଉଦ୍ଦେଶ୍ୟ ହଉଛି କି ଆମ ସ୍କୁଲରୁ ଯୋଉ ଷ୍ଟୁଡେଣ୍ଟ ମାନେ ବାହାରିବେ, ସେମାନଙ୍କ ଭିତରେ ଭ୍ୟାଲ୍ୟୁ ବେସ୍ଡ ହଉ, ସେମାନେ ଜବ୍ ସିକର୍ସ ନ ହେଇକି ଜବ୍ ପ୍ରୋଭାଇଡର୍ସ ହୁଅନ୍ତୁ। ଆଉ ସେଥିପାଇଁ ଆମ ସ୍କୁଲରେ ପ୍ରତିଦିନ ଆମେ 45 ମିନିଟର ୟୋଗା ସେସନ ବି ରଖିଛୁ, ଯୋଉଥିରେ ଆମେ ମେଡିଟେସନ ବି ଶିଖାଉ, ଚାଣ୍ଟିଂ ବି ଶିଖାଉ ଆଉ ଭଗବତ ଗୀତା chanting part and parcel of our life every day। ଆଉ ତା ସହିତ ଛୁଆଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେମିତି ନ୍ୟାସନାଲ ଏଜୁକେସନ ପଲିସି ଏବେ 360 degree report card produce କରିଛି, ଆପଣମାନେ ଜାଣିଥିବେ, ତାକି ଆମ ଛୁଆମାନେ ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସେମାନେ ଧ୍ୟାନ ଦେଇପାରିବେ। କାରଣ ପ୍ୟାରେଣ୍ଟସ ମାନେ ଏଇ ପରିବର୍ତ୍ତନକୁ ଜାଣୁନାହାନ୍ତି। ସେଥିପାଇଁ ସେମାନେ କଣ କରନ୍ତି କି ଛୁଆମାନଙ୍କୁ କେବଳ ଏକାଡେମିକ୍ସ ପାଇଁ ପ୍ରେରିତ କରନ୍ତି, କିନ୍ତୁ without skill knowledge has nothing to do with। ସେଥିପାଇଁ ଆମ ସ୍କୁଲରେ ଆମେ ବହୁତ ଗୁଡେ ସ୍କିଲ୍ ଏଜୁକେସନ ବି ଷ୍ଟାର୍ଟ କରିଛୁ, ଯେମିତି artificial intelligence, Hindustani vocal, Odissi dance, agriculture, marketing। ଆଗକୁ ଆହୁରି ବି ବହୁତ ଜିନିଷ ଅଛି ଯୋଉଟା କି ଆମେ କରିବା ପାଇଁ ଯାଉଛୁ। ସ୍କୁଲ ଗୋଟେ ଏମିତି ଜାଗା ଯୋଉଥିରେ ଆମେ ଛୁଆ ମାନଙ୍କର ପୁରା ଅଲରାଉଣ୍ଡ ଡେଭଲପମେଣ୍ଟ କରିପାରିବା। ଯେମିତି ଆମ ଛୁଆ ମାନଙ୍କ ପାଖରେ ଟେକ୍ନିକାଲ ନଲେଜ ଆଉ ବୁକିଶ ନଲେଜ ତ ହେଇଯାଉଛି, କିନ୍ତୁ ସବୁଠୁ ବଡ ପ୍ରୋବ୍ଲେମ ହଉଛି ତାଙ୍କ ପାଖରେ କୋର ସ୍କିଲ୍, ଯୋଉଟା ଆମେ ସଫ୍ଟ ସ୍କିଲ୍ କହୁଛନ୍ତି, ସେଇଟା ଦେଖାଯାଉନି। ସେଥିପାଇଁ ଆମେ ଆମ ସ୍କୁଲରେ ଏତେ ଗୁଡେ ଆକ୍ଟିଭିଟିଜ କରୁ, ଯୋଉଥିରେ କି ଆମ ଷ୍ଟୁଡେଣ୍ଟସ ମାନେ ଡିଫରେଣ୍ଟ ମକ୍ ପାର୍ଲାମେଣ୍ଟ, ତାପରେ ପବ୍ଲିକ ସ୍ପିକିଂ, ତାପରେ ଡେଲି ପ୍ରେୟାର, ଆସେମ୍ବଲିରେ ସ୍ପିଚ, ଏଗୁଡା ସବୁରେ ସେମାନେ ପାର୍ଟିସିପେଟ କରନ୍ତି।
मेरा नाम श्यामलता अग्रवाल, मैं श्री दादिजी मंदिर ट्रस्ट की मैं ट्रस्टी हूँ।
कार्यक्रम कैसा रहा, इस बारे में क्या कहेंगे?
हम लोग का जैसे मैं ट्रस्टी की हमारे ट्रस्ट के चेयरमैन है सुशील कुमार सराफ, उनके पिताजी का सपना था कि बच्चे लोगों को अच्छा शिक्षा और अच्छे स्वास्थ्य रहे पूरे देश का। इसी वजह से सुशील कुमार सराफ जी ने ये बीड़ा उठाया कि जहाँ पर शिक्षा नहीं प्राप्त होती, छोटे छोटे जगह में ज्यादा से ज्यादा जो शिक्षा नहीं ले पाते उनको शिक्षा देना और स्वास्थ्य के प्रति उनका स्वास्थ्य चेकअप कराना। इसकी वजह से 20 साल से आई कैंप करवाए थे। उसमें हर साल 2000 आंखों का ऑपरेशन होता था। यही दादिजी मंदिर ट्रस्ट ने करवाया था। और शिक्षा में बच्चे लोगों को स्वास्थ्य के प्रति आगे बढ़ाना और संस्कार मेन मोटो है। भारतीय संस्कृति और देशभक्त बच्चों को बनाना, पढ़ाई से ज्यादा ये सब जरूरी है।
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।